ନମସ୍କାର। ଆଜିର ମୋ କବିତାର ଶୀର୍ଷକ ରାସ୍ତା। ଏ ରାସ୍ତା ମୋ ନିଜ ଇଚ୍ଛାର, ଏ ରାସ୍ତା ମୋ ନିଜ ଇଚ୍ଛାର, ମୋ ସ୍ୱପ୍ନର, ମୋ ଅସ୍ମିତାର। ତମ ଦୃଷ୍ଟିରେ ଯାହା ଅପହଞ୍ଚ, କଣ୍ଟକିତ, ଅସୁରକ୍ଷିତ, ଅରମା ଅମଡ଼ା ବାଟ, ତାହା ମୋ ପାଇଁ ବାଟ। ମୁଁ ସୁରୁଖୁରୁରେ ବିନା ଦ୍ୱିଧାରେ ଚାଲିପାରେ ସେ ରାସ୍ତାରେ। କାହାର ପାଦଚିହ୍ନ ଉପରେ ପାଦ ଥାପି ଥାପି ବାଟ ଚାଲିବା, କାହାର ପାଦଚିହ୍ନ ଉପରେ ପାଦ ଥାପି ଥାପି ବାଟ ଚାଲିବା ମୋ ଆଦର୍ଶ ବାହାରେ। ବହୁତ ହୋଇଗଲା, ବହୁତ ହୋଇଗଲା ମହାଜନଗତ ପଥରେ ବାଟ ଚାଲିବା। ବହୁତ ହୋଇଗଲା ମହାଜନଗତ ପଥରେ ବାଟ ଚାଲିବା। ବେଲୁନ ଭିତରର ପବନ ପରି, ବେଲୁନ ଭିତରର ପବନ ପରି ସେ ଫମ୍ପା ଆଦର୍ଶ ଟିକେ ଆଘାତ ପାଇଲେ, ବେଲୁନ ଭିତରର ପବନ ପରି ସେଇ ଫମ୍ପା ଆଦର୍ଶ ଟିକିଏ ଆଘାତ ପାଇଲେ ସୁର୍କିନା ଫୁର୍ସିଯିବ ଆଉ ଅଦରକାରୀ ପାଲଟିଯିବ କେଇଟା ମୁହୂର୍ତ୍ତରେ। କିଛି ଉଧାର ଆଦର୍ଶକୁ, କିଛି ଉଧାର ଆଦର୍ଶକୁ ମାଗି ଆଣି ନିଜ ପଛପଟେ ପୋଷ୍ଟର ମାରି ବୁଲିବା ଅପେକ୍ଷା, କିଛି ଉଧାର ଆଦର୍ଶକୁ ମାଗି ଆଣି ନିଜ ପଛପଟେ ପୋଷ୍ଟର ମାରି ବୁଲିବା ଅପେକ୍ଷା ନିଜ ପାଇଁ ନିଜେ ପୋଷ୍ଟର ପାଲଟି ଯିବାରେ ମୋର ଦ୍ୱିଧା ନାହିଁ ଜମା। ସବୁ ରାସ୍ତାରେ କିଛି ଫୁଲ ଥାଏ, ଥାଏ ମଧ୍ୟ କିଛି କଣ୍ଟା। ସବୁ ରାସ୍ତାରେ କିଛି ଫୁଲ ଥାଏ, ଥାଏ ମଧ୍ୟ କିଛି କଣ୍ଟା। ଯେଉଁ ପାଦ କଣ୍ଟାର ଆଘାତ ସହ୍ୟ କରିବାରେ ସାମର୍ଥ୍ୟ ରଖେ, ଯେଉଁ ପାଦ କଣ୍ଟାର ଆଘାତ ସହ୍ୟ କରିବାର ସାମର୍ଥ୍ୟ ରଖେ, ଫୁଲ ତା ପାଇଁ ମାମୁଲି କଥା। ଯେଉଁ ପାଦ କଣ୍ଟାର ଆଘାତ ସହ୍ୟ କରିବାର ସାମର୍ଥ୍ୟ ରଖେ, ଫୁଲ ତା ପାଇଁ ସାମାନ୍ୟ ମାମୁଲି କଥା। ସେଥିପାଇଁ ମୋ ରାସ୍ତାରେ ଫୁଲ ନୁହେଁ, ସେଥିପାଇଁ ମୋ ରାସ୍ତାରେ ଫୁଲ ନୁହେଁ, କେବଳ କଣ୍ଟା ଆଉ କଣ୍ଟା। ମୋ ପାଦରୁ ଛିଟିକି ପଡ଼ିଥିବା ରକ୍ତରେ, ମୋ ପାଦରୁ ଛିଟିକି ପଡ଼ିଥିବା ରକ୍ତରେ ମାଟି ଫଟେଇ ଗଜୁରି ଉଠିବ ଗୋଟିଏ ବୀଜ। ମୋ ପାଦରୁ ଛିଟିକି ପଡ଼ିଥିବା ରକ୍ତରେ, ମୋ ପାଦରୁ ଛିଟିକି ପଡ଼ିଥିବା ରକ୍ତରେ ମାଟି ଫଟେଇ ଗଜୁରି ଉଠିବ ଗୋଟିଏ ବୀଜ। ଦେଖିବ ସେ ବୀଜଟି ଦିନେ ପାଲଟିଯିବ ଗୋଟିଏ ମହାଦ୍ରୁମ। ଦେଖିବ ସେଇ ବୀଜଟି ଦିନେ ପାଲଟିଯିବ ଗୋଟିଏ ମହାଦ୍ରୁମ। ସେ ଦ୍ରୁମ ଭିତରୁ ବାହାରି ଆସିବ ଗୋଟିଏ ରକ୍ତର ଗନ୍ଧ। ସେଇ ଦ୍ରୁମ ଭିତରୁ ବାହାରି ଆସିବ ଗୋଟିଏ ଲୋହିତ ଗନ୍ଧ। ସେ ଗନ୍ଧ ମୋ ରକ୍ତର। ସେ ଦ୍ରୁମ ଭିତରୁ ବାହାରି ଆସିବ ଗୋଟିଏ ଲୋହିତ ଗନ୍ଧ। ସେ ଗନ୍ଧ ମୋ ରକ୍ତର। ଧନ୍ୟବାଦ।